ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜିର ଷ୍ଟୋରିକୁ ସମୟ ବିଳମ୍ବ ନ କରି ଆଗେଇ ନେବା। ଆରମ୍ଭ ହୋଇଛି ମହାକୁମ୍ଭ। ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାକୁମ୍ଭ। ସାହି ସ୍ନାନ କରୁଛନ୍ତି ସାଧୁସନ୍ଥ। 55 ଦିନ ଧରି ଚାଲିବ ଧାର୍ମିକ ମହୋତ୍ସବ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ସଙ୍ଗମ ସ୍ଥଳ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଲକ୍ଷ ଲକ୍ଷ ସାଧୁସନ୍ଥ ଶ୍ରଦ୍ଧାଳୁ ଗଙ୍ଗା ନଦୀ ଘାଟରେ ପ୍ରଥମ ସାହି ସ୍ନାନ କରୁଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ତଟ। ପୌଷ ପୂର୍ଣ୍ଣିମାରେ ଆସ୍ଥାର ପ୍ରଥମ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଭିଡ଼ ହୋଇଛି ଗଙ୍ଗା ନଦୀ ତଟ। ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ। 55 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ମେଳାରେ 50 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶଙ୍କା କରାଯାଉଛି। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହ ଉଦଯାପିତ ହେବ ମହାକୁମ୍ଭ ମେଳା। ମହାକୁମ୍ଭକୁ ଆସୁଥିବା ସାଧୁସନ୍ଥଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ନାଗା ସାଧୁ। ନାଗା ସାଧୁମାନଙ୍କର ବେଶଭୂଷା ଏବଂ ଖାଇବା ପିଇବା ସାଧାରଣ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଜାଣି ରଖନ୍ତୁ, ପୁରୁଷ ନାଗା ସାଧୁଙ୍କ ପରି ମହିଳା ନାଗା ସାଧୁ ମଧ୍ୟ ଅଛନ୍ତି। ମହିଳା ନାଗା ସାଧୁ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ସମର୍ପିତ କରି ଦେଇଥାନ୍ତି। ସବୁଠାରୁ ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଥାଏ ମହିଳା ନାଗା ସାଧୁଙ୍କ ଜୀବନ। ଗୃହସ୍ଥ ଜୀବନଠାରୁ ଦୂରେଇ ରହିଥିବା ମହିଳା ନାଗା ସାଧୁଙ୍କ ଦିନର ଆରମ୍ଭ ଏବଂ ଶେଷ ପୂଜା ପାଠରେ ହିଁ ବିତିଥାଏ। ଏମାନଙ୍କ ଜୀବନ ଖୁବ୍ କଷ୍ଟଦାୟକ। ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଏମାନଙ୍କର, ଖୁବ୍ ସ୍ୱତନ୍ତ୍ର ଅଟେ। ମହିଳା ନାଗା ସାଧୁ ହେବା ପରେ ସମସ୍ତ ସାଧୁସନ୍ଥ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ମାଇ ୱାର୍ଡରେ ମହିଳା ନାଗା ସାଧୁ ଥାଆନ୍ତି। ତେବେ ସାଧୁ ସନ୍ଥରେ ନାଗା ଏକ ପଦବୀ। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ଏବଂ ଉଦାସୀନ ସମ୍ପ୍ରଦାୟ ଥାଆନ୍ତି। ମହିଳା ନାଗା ସାଧୁ ହେବାର ପ୍ରକ୍ରିୟା ତିନୋଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରନ୍ତି। ଯେଉଁ ମହିଳା ନାଗାର ରୂପ ଗ୍ରହଣ କରନ୍ତି, ତାଙ୍କୁ ପ୍ରଥମେ ତାଙ୍କ ଗୁରୁଙ୍କଠାରୁ ସନ୍ନ୍ୟାସର ନିୟମ ଶିଖିବାକୁ ପଡ଼େ ଏବଂ ଦୀକ୍ଷା ନେବାକୁ ପଡ଼େ ଏବଂ ତାପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ପୁରୁଷ ନାଗା ସାଧୁ ନଗ୍ନ ରୁହନ୍ତି, କିନ୍ତୁ ମହିଳା ନାଗା ସାଧୁଙ୍କୁ ଏପରି ଅନୁମତି ନାହିଁ। ମହିଳାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଇଥାଏ ଆଉ ନାଗା କରାଯାଇଥାଏ, କିନ୍ତୁ ମହିଳା ନାଗା ସାଧୁ କେବଳ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ମହିଳା ନାଗା ସାଧୁ ଏହି ବସ୍ତ୍ର ସିଲେଇ ହୋଇନଥାଏ। ମହିଳା ନାଗା ସାଧୁ ପିନ୍ଧୁଥିବା ବସ୍ତ୍ରକୁ ଗନ୍ଥି କୁହାଯାଇଥାଏ। ମହିଳା ନାଗା ସାଧୁ ନିଜ ମସ୍ତକରେ ତିଳକ ଲଗାଇବା ଜରୁରୀ। ମହିଳା ନାଗା ସାଧୁଙ୍କ ଜୀବନ ଖୁବ୍ କଷ୍ଟଦାୟକ। ନାଗା ସାଧୁ ହେବା ପାଇଁ ବହୁତ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। କୁମ୍ଭ ମେଳା ବେଳେ ଶାସ୍ତ୍ର ଭିତ୍ତିରେ ସୀମିତ ନୁହେଁ, ଏହା ଭାରତ ଓ ଭାରତ ବାହାରେ ମଧ୍ୟ ପରିଚିତ। ମହାଭାରତର ଅସ୍ତିକା ପର୍ବ ଓ ତୀର୍ଥଯାତ୍ରା ଖଣ୍ଡରେ ପ୍ରୟାଗରାଜରେ ସ୍ନାନର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଅନୁସାରେ କୁମ୍ଭମେଳା ସମୟରେ ସଙ୍ଗମ ସ୍ନାନ ମୋକ୍ଷ ପ୍ରଦାନ କରିଥାଏ। ମତ୍ସ୍ୟ ପୁରାଣରେ ମଧ୍ୟ ସମାନ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ଭ୍ରମଣ କରିଥିଲେ। ତାଙ୍କ ଭ୍ରମଣ ବୃତ୍ତାନ୍ତରେ ମଧ୍ୟ କୁମ୍ଭ ମେଳାର ଉଲ୍ଲେଖ ଅଛି। ମହିଳା ନାଗା ସାଧୁଙ୍କ ନିଆରା ବେଶ ରହସ୍ୟମୟ। ଅନେକ କଠିନ ପରୀକ୍ଷା ଦେଇ ଗତି କରନ୍ତି ଏହି ନାଗା ସାଧୁ। ଯେତେବେଳେ ସାଧୁ ଓ ସନ୍ଥମାନଙ୍କ ବିଷୟରେ ଉଲ୍ଲେଖ କରାଯାଏ, ନାଗା ସାଧୁଙ୍କ ବିଷୟରେ ଅନେକ ପ୍ରକାରର ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। ସେମାନଙ୍କୁ କେବଳ କୁମ୍ଭମେଳା କିମ୍ବା କୌଣସି ବଡ଼ ଧାର୍ମିକ ଉତ୍ସବରେ ଦେଖିବାକୁ ମିଳିଥାଏ। ସେମାନେ ଏକ ରହସ୍ୟମୟ ଏବଂ ଶୃଙ୍ଖଳିତ ଜୀବନଯାପନ କଟାନ୍ତି, ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ନାଗା ସାଧୁ କେବଳ ପୁରୁଷ ନୁହନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳାମାନେ ମଧ୍ୟ ନାଗା ସାଧୁ ଥାନ୍ତି। ନାଗା ସାଧୁ ହେବା ଏତେ ସହଜ ନୁହେଁ। ଏଥିପାଇଁ ସେମାନଙ୍କୁ ଏକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ବିଭିନ୍ନ ଅଖଡ଼ାରେ ବାସ କରୁଥିବା ନାଗା ସାଧୁମାନେ ହେଉଛନ୍ତି ହିନ୍ଦୁ ଧର୍ମ ଅନୁସରଣ କରୁଥିବା ସାଧୁ। ଯଦିଓ ମହିଳା ନାଗା ସାଧୁ ଉଲଗ୍ନ ରୁହନ୍ତି ନାହିଁ, ସେମାନେ ନିଜ ଶରୀରରେ ଗେରୁଆ ରଙ୍ଗର ଏକ କପଡ଼ା ପିନ୍ଧନ୍ତି। ଏହାକୁ ଗାଣ୍ଠି କୁହାଯାଏ। ଏହି କପଡ଼ାରେ କୌଣସି ସିଲେଇ ହୋଇନଥାଏ। ନାଗା ସାଧୁଙ୍କ କ୍ରୋଧର କାହାଣୀ ମଧ୍ୟ ବହୁତ ଲୋକପ୍ରିୟ, କାରଣ ସେମାନେ ଶିବ ଏବଂ ଅଗ୍ନିଙ୍କର ଭକ୍ତ ଅଟନ୍ତି। ସେମାନେ କାହାର କୌଣସି କ୍ଷତି କରନ୍ତି ନାହିଁ। ମହିଳା ନାଗା ସାଧୁ ହେବା ଏତେ ସହଜ ନୁହେଁ, କାରଣ ଏହି ମହିଳା ସାଧୁଙ୍କୁ ଏକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ନାଗା ସାଧୁ ହେବାକୁ ହେଲେ ତାଙ୍କୁ ପ୍ରଥମେ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିଥାଏ। ଏହି ସମୟରେ ତାଙ୍କୁ ସକାଳୁ ଉଠି ଭଗବାନଙ୍କୁ ଉପାସନା କରିବାକୁ ପଡ଼ିଥାଏ। ଖାଲି ଏତିକି ନୁହେଁ, ତାଙ୍କର ଅତୀତ ଜୀବନ ବିଷୟରେ ମଧ୍ୟ ପଚରାଯାଏ ଏବଂ ସେ ଭଗବାନଙ୍କ ପ୍ରତି କେତେ ଉତ୍ସର୍ଗୀକୃତ ତାହା ପରୀକ୍ଷା କରାଯାଏ। ଏହାପରେ ମହିଳା ନାଗା ସାଧୁ ଜୀବିତ ଥିବାବେଳେ ନିଜର ପିଣ୍ଡ ଦାନ କରିବାକୁ ପଡ଼ିଥାଏ ଏବଂ ଅତୀତ ଜୀବନକୁ ସମ୍ପୂର୍ଣ୍ଣ ଭୁଲି ଯିବାକୁ ପଡ଼ିଥାଏ। ମହିଳା ନାଗା ସାଧୁଙ୍କୁ ନାଗିନ ଭାବରେ ସମ୍ବୋଧିତ କରାଯାଏ। ଏହା ବ୍ୟତୀତ ଅନ୍ୟ ସାଧୁମାନେ ତାଙ୍କୁ ମା ବୋଲି ସମ୍ବୋଧିତ କରନ୍ତି। ମହିଳା ନାଗା ସାଧୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କ ପାଇଁ ସମର୍ପିତ ଥାନ୍ତି। ଜାଗ୍ରତ ହେବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସେମାନେ ଭଗବାନଙ୍କୁ ପୂଜା କରନ୍ତି। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଶେଷରେ ସମସ୍ତଙ୍କୁ ଅନୁରୋଧ, ଆଜିର ଷ୍ଟୋରି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଷ୍ଟୋରିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।